ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସେପ୍ଟେମ୍ବର 2024 ମସିହାର ମାସିକ ରାଶିଫଳ। ତେବେ ଚାଲନ୍ତୁ ପ୍ରଥମେ ଆଜି ମେଷ ରାଶିର ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ଅଟେ। ପୈତୃକ ସମ୍ପତ୍ତିର ମାଲିକାନା ପ୍ରାପ୍ତ ହେବ। ବହୁତ ଦିନ ଧରି ଅଟକି ରହିଥିବା ଧନ ପ୍ରାପ୍ତ ହେବ ଏବଂ ସ୍ଥାୟୀ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ବାକ୍ଚାତୁରୀ, ବାକ୍ସିଦ୍ଧି ପ୍ରାପ୍ତ ହେବ। ନିଜର କଥା କହିବା ଶୈଳୀ ଯୋଗୁଁ ପ୍ରଶଂସିତ ହେବେ ଏବଂ କେବଳ କଥାବାର୍ତ୍ତା ଦ୍ୱାରା ହିଁ ସମସ୍ତ ସମସ୍ୟାର ସମାଧାନ ବାହାର କରିବାରେ ସକ୍ଷମ ହେବେ। ଆର୍ଥିକ ସଙ୍କଟର ସମାଧାନ ବାହାରି ପଡ଼ିବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଶୁଭ ଫଳ ପାଇବେ। କର୍ମ ନିଯୁକ୍ତି ପାଇନଥିବା ଯୁବକ ଯୁବତୀମାନେ ନୂତନ କର୍ମ ନିଯୁକ୍ତି ପାଇବେ। ବହୁତ ଦିନର କୌଣସି ଆଶା ପୂରଣ ହେବ। ଏହି ମାସରେ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକରୁ ଅଧିକ ମନ ଲଗାଇବା ଉଚିତ। କ୍ୟାରିୟରର ଅଗ୍ରଗତିରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ନାରାୟଣଙ୍କର ପୂଜାର୍ଚ୍ଚନା କରନ୍ତୁ।